ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ, ପ୍ରଧାନତଃ ଯୁବ ସମାଜ ସୁନିଶ୍ଚିତ ଶୁଣିବା ଦରକାର। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବର୍ଗର, ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଆପଣ ବିଜନେସ୍ କରୁଥାନ୍ତୁ, ଚାକିରି କରୁଥାନ୍ତୁ, କେହି ବି ହଉ, କାରଣ ଇଏ ଆପଣଙ୍କ ଜୀବନର ଗୋଟେ ବିରାଟ ସମସ୍ୟାକୁ ସମାଧାନ କରିବ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଚିନ୍ତା କରୁଛି, ଭାବୁଛି। ଚିନ୍ତା କରିବା ଉଚିତ, ତାକୁ କୁହନ୍ତି ମନନ। ଚିନ୍ତା ନୁହେଁ, ମଣିଷ ମନନ କରିବ, ଚିନ୍ତନ କରିବା ଉଚିତ, ଚିନ୍ତା ନୁହଁ। ଚିନ୍ତନ ଆଉ ଚିନ୍ତା ମଧ୍ୟରେ ସୂତାକ୍ଷକର ଫରକ ଅଛି। ଆମେ ଯଦି ଚିନ୍ତନ କରିପାରିଲେ ଆମ ଜୀବନରେ ସଫଳତା ଆସିବ। ଯଦି ଆମେ ଚିନ୍ତନ ନ କରି ଚିନ୍ତା କଲିଲେ, ଚିନ୍ତା ଚିତା ସମାନ। ଅର୍ଥ ସେ ମନ ମସ୍ତିଷ୍କକୁ ରୁଗ୍ଣ କରିବ, ଅଜଣାତରେ ଆମର ବିରାଟ ଗୋଟେ କ୍ଷତି ସୃଷ୍ଟି କରିବ। ଆଉ ଆଜି ଏ ଯୁବ ସମାଜରେ, ଆଜି ଏ କର୍ମମୟ ସମାଜରେ ଦେଖାଯାଉଛି ଲୋକମାନେ ବହୁତ ଅଧିକ ଚିନ୍ତିତ ରହୁଛନ୍ତି। କାର୍ଯ୍ୟର ଭାର, ପରିବାରରେ ଅଶାନ୍ତି, ବିଜନେସର କ୍ଷତି, ପାଠପଢ଼ାର ଚାପ, ଭବିଷ୍ୟତର ଭୟ। ଆମେ ଜାଣୁ ନ ଚାହୁଁ, ନ ଚାହିଁବା ସତ୍ତ୍ୱେ ମଧ୍ୟ ଅଜଣାତରେ କେତେ ମନ ମଧ୍ୟରେ ପ୍ରବେଶ କରିଯାଉଛି। କିନ୍ତୁ ଆମକୁ ସଦାସର୍ବଦା ଏ ବିଷୟରେ ସଜଗ ରହିବାକୁ ଦରକାର। ଆମେ ସଦାସର୍ବଦା ଏ ବିଷୟରେ ଆମର ଧ୍ୟାନ ରହିବା ଦରକାର। ଏ ଚିନ୍ତନଟା ଯେମିତି ଚିନ୍ତାରେ ପରିବର୍ତ୍ତନ ନ ହୋଇଯାଏ। ଅର୍ଥ ଆମେ ଯେଉଁ ଚିନ୍ତା, ଭଗବାନ ମନ ମସ୍ତିଷ୍କ ଦେଇଛନ୍ତି, ମଣିଷ ପାଖରେ ହିଁ କେବଳ ମନ ଆଉ ମସ୍ତିଷ୍କ ଅଛି, ଯେଉଁଥିରେ ସେ ଚିନ୍ତନ କରିପାରେ, ଚିନ୍ତା କରିପାରେ, ଆଉ କାହା ପାଖରେ ନାହିଁ। ଆଉ ସମସ୍ତେ ସହଜ ମନରେ ବଞ୍ଚନ୍ତି, ପଶୁମାନେ ସହଜ ମନରେ ବଞ୍ଚନ୍ତି, ତାଙ୍କର ଆଗତ ଭବିଷ୍ୟତ ଚିନ୍ତା ନାହିଁ। କିନ୍ତୁ ମଣିଷ, ତାକୁ ମନ ଦିଆହେଇଛି, ତାକୁ ମସ୍ତିଷ୍କ ଦିଆଯାଇଛି, ଉତ୍କୃଷ୍ଟ ମାନର ମସ୍ତିଷ୍କ ଦିଆହେଇଛି, ଚିନ୍ତନ କରିବ। ଯଦି ସେ ଚିନ୍ତନ ନ କରିବ, ଜୀବନରେ ବାରମ୍ବାର ଭୁଲ କରିବ। କିନ୍ତୁ ସେ ଅଜଣାତରେ କ'ଣ କଲା ନା, ସେ ମନ ମସ୍ତିଷ୍କକୁ ଚିନ୍ତନ ନୁହେଁ, ଚିନ୍ତାରେ ଲଗେଇଦେଲା। ଅର୍ଥ ଯେଉଁ ଜିନିଷ ଆସିନି ତା ପାଇଁ ଚିନ୍ତା କରି କରି ରୁଗ୍ଣ ହେଲା, ଯେଉଁ ଜିନିଷ ଚାଲି ଯାଇଛି ତା ପାଇଁ ଚିନ୍ତା କରି କରି ମଧ୍ୟ ନିଜକୁ କ୍ଷୟ କଲା, ଅଶାନ୍ତ ହେଲା, ଦୁଃଖିତ ହେଲା, ମୋ ଜୀବନରେ କାହିଁକି ହେଲା, ଇଏ କୋଉଥିପାଇଁ ହେଲା। ଅମୂଲ୍ୟ ଭିଡ଼ିଓ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଜି ଚିନ୍ତା କଲେ କ'ଣ ହୁଏ? ଅଧିକା ଚିନ୍ତା କରୁଥିବା ଲୋକମାନଙ୍କୁ ସୁନିଶ୍ଚିତ ଶୁଣନ୍ତୁ, ଜୀବନରେ କି ବିରାଟ ଫରକ ପଡ଼େ ତାକୁ ଆମେ ଜାଣନ୍ତୁ। ଆମେ ଯେତେବେଳେ ତା ପରିଣାମକୁ ଜାଣିବା, ସୁନିଶ୍ଚିତ ତାଠୁ ଦୂରେଇ ରହିବା। ଆଉ କେମିତି ଚିନ୍ତାରୁ ମୁକ୍ତି ପାଇ ସହଜ, ସୁନ୍ଦର, ସରଳ ଜୀବନ କାଟିବା, ତାକୁ ମଧ୍ୟ ଦୁଇଟି ଅମୂଲ୍ୟ ଉପାୟ କହିବି। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସୁନିଶ୍ଚିତ ଶୁଣିବା, ଆପଣ ଜୀବନରେ ବହୁତ କାମରେ ଆସିବ। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥିଲା। ସେ ସଦାସର୍ବଦା ଚିନ୍ତାରେ ମଗ୍ନ ରହୁଥିଲା। ତାର କ'ଣ ଥିଲା ନା, ମନ ଟିକେ ନରମ ଥିଲା, କୋମଳ ଥିଲା। ଯଦି କେହି ଗୋଟେ ପଦ କଥା କହିଦେଉଥିଲା ତ କଷ୍ଟ ହେଉଥିଲା। ଜୀବନରେ ଯଦି ଗୋଟେ ଛୋଟ ମୋଟ ଭୁଲ ହେଉଥିଲା, ସେ ତାକୁ ଧରି ବସୁଥିଲା। ଭବିଷ୍ୟତରେ କ'ଣ ହେବ ସେ ଚିନ୍ତନ ମଧ୍ୟରେ ରହୁଥିଲା, ସେ ଭୟ ମଧ୍ୟରେ ରହୁଥିଲା। ତା ଶରୀର ସଦା ସର୍ବଦା ଏମିତି ଚିନ୍ତା ମଧ୍ୟରେ ଧୀରେ ଧୀରେ ଭାରାକ୍ରାନ୍ତ ହେଲା। ସମୟ ଆସିଲା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଚିନ୍ତାଗ୍ରସ୍ତ ହୋଇ ଦୁଃଖିତ ଅବସ୍ଥାରେ ରହିଲା। ତାକୁ ଯେଉଁମାନେ ଦେଖିଲେ ସମସ୍ତେ କହିଲେ, ଆରେ ପିଲାଟା ଏମିତି ଧୀରେ ଧୀରେ କାହିଁକି ଏମିତି ହେଇଯାଉଛି, ଯୁବାବସ୍ଥାରେ କାହିଁକି ଏମିତି ହେଇଯାଉଛି? ଚିନ୍ତାରୁ ମୁକ୍ତି ହେବା ଦରକାର ନା। ଜୀବନର ଉଦ୍ଦେଶ୍ୟ ତ ଚିନ୍ତା ନୁହେଁ, ଜୀବନର ଉଦ୍ଦେଶ୍ୟ ହେଉଛି ଆନନ୍ଦ, ବଞ୍ଚିବା। ଜୀବନ ହେଉଛି ବଞ୍ଚିବା, ବଞ୍ଚିବା ହେଉଛି ଜୀବନର ଉଦ୍ଦେଶ୍ୟ, ଖୁସିରେ ଆନନ୍ଦରେ କିଛି ବି ହଉ। ଜଣେ ସାଙ୍ଗ, ଜଣେ ବନ୍ଧୁ ତାକୁ ଦେଖିଲା, ଦେଖି କହିଲା, ତୋର ଏ ଅବସ୍ଥା ମୋତେ ଦେଖାଯାଉନି, ମୁଁ ଦେଖିପାରୁନି। କହିଲେ, ବନ୍ଧୁ କ'ଣ ମୁଁ କରିବି, ମୋ ମନ ମଧ୍ୟରେ ତ ସବୁବେଳେ ଚିନ୍ତା ରହୁଛି, କେମିତି ମୁଁ ଚିନ୍ତା ଶୂନ୍ୟ ହେବି, କେମିତି ଖୁସିରେ ରହିବି? ସେତେବେଳେ ସେ କହିଲା, ପାଖ ପାହାଡ଼ରେ ଜଣେ ସାଧୁ ଆସିଛନ୍ତି, ତାଙ୍କୁ ଯାଇ ଦେଖା କର, ସୁନିଶ୍ଚିତ ସେ ତ ନିରାକରଣ କରିବେ। ଛୋଟ ଅମୂଲ୍ୟ କାହାଣୀଟେ, କିନ୍ତୁ ଜୀବନ ପରିବର୍ତ୍ତନ କରିଦେବ ଯଦି ଆପଣ ବୁଝିବେ, ଆଉ ଶେଷର ଅମୂଲ୍ୟ ଶିକ୍ଷାକୁ ଯଦି ଭଲ ଭାବରେ ନିଜ ଜୀବନରେ ପ୍ରୟୋଗ କରିବେ। ଯୁବକ ଜଣକ ତୁରନ୍ତ ବାହାରିଲା, କାରଣ ଚିନ୍ତା ବହୁତ କଷ୍ଟ ଦିଏ। ବାହାରି ପଡ଼ିଲା ପାହାଡ଼କୁ ଯାଇ ଦେଖା କରିବା ପାଇଁ ସନ୍ଥକୁ। ଯାଇ ଦେଖିଲା ସନ୍ଥ ଜଣକ ବସିଛନ୍ତି, ଚୁପଚାପ ଧ୍ୟାନରେ ବସୁଛନ୍ତି। ଯୁବକ ଜଣେ ଯାଇ ପହଞ୍ଚିଲା, ପହଞ୍ଚି ତାଙ୍କୁ କହିଲା, ଗୁରୁବାର, ବହୁତ ଆଶା ନେଇ ଆସୁଛି, ବହୁତ ଦୁଃଖିତ, ବହୁତ ଚିନ୍ତିତ ଅବସ୍ଥାରେ ଅଛି, ଏ ମନ ବହୁତ କଷ୍ଟ ଦେଉଛି।
ଏ ମନ ହେଉଛି ବହୁତ ଭଲ ଚାକର। ଆଉ ଯଦି ଚାକର ନ ହୋଇପାରି ଠାକୁର ହେଇଗଲା, ମାଲିକ ହେଇଗଲା, ବହୁତ କଷ୍ଟ ଦିଏ। ଯାହାର ଅର୍ଥ କ'ଣ? ମନକୁ ଯଦି ଆମେ କଣ୍ଟ୍ରୋଲରେ ରଖିଲେ, ଆୟତରେ ରଖିଲେ, ଏ ଗୋଟେ ସୁନ୍ଦର ଚାକର ହବ, ଯାହା ଚାହିଁବା ସେୟା କରିପାରିବା। ଯଦି ସେ ଆମର ଠାକୁର ହେଇଗଲା, ଆମର ମାଲିକ ହେଇଗଲା, ଅର୍ଥାତ୍ ସିଏ ଆମକୁ ଯଦି ଚଳେଇଲା, ବହୁତ ଦୁଃଖ ଦେବ। ପିଲାଟିର ମାଲିକ ହୋଇଯାଇଥିଲା ମନ, ସେ ସବୁ ଜିନିଷ ଗୋଟି ଗୋଟି କରି ବଖାଣିଲା। ଏସବୁ ଜିନିଷ କହୁଥାଏ, ତାର ଦୁଃଖଦ କାହାଣୀ କହୁଥାଏ। ହଠାତ୍ ଗୁରୁ ଜଣକ ଉଠିଲେ, ପଳେଇଗଲେ। ପିଲାଟି ଜଣକୁ ବହୁତ ଖରାପ ଲାଗିଲା, ଯୁବକ ଜଣକୁ ବହୁତ ଖରାପ ଲାଗିଲା। କହିଲା, ଗୋଟେ ଏତେ ବଡ଼ ଆଶା ବିଶ୍ୱାସ ନେଇ ଆସିଥିଲି, ଭାବିଥିଲି ଏ କିଛି ମୋତେ ଉପାୟ କହିବେ, ମୋ ଜୀବନ କେମିତି ଚିନ୍ତା ଦୂର ହେବ ତାର ରାସ୍ତା ଦେଖେଇବେ, ଏ କିଛି ନ କହି ଚାଲିଗଲେ। କ'ଣ କହିପାରିବ? ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। ବଡ଼ ଲୋକ ଗୁରୁ କିଛି କହିପାରିବନି, ଚୁପଚାପ ବସି ରହିଥାଏ। କିଛି ସମୟ ପରେ ଗୁରୁ ଜଣକ ଫେରି ଆସିଲେ। ହାତରେ ଗୋଟେ ପାତ୍ର ଧରିଛନ୍ତି, ତା ଦେହରେ କିଛି ଜଳ ଅଛି, ନେଇ ଆସି ପହଞ୍ଚିଗଲେ। ଯୁବକ ଜଣକ ଭାବିଲା ତା ପାଇଁ କିଛି ପାଣି ଆଣିଛନ୍ତି ପିଇବା ପାଇଁ। ଗୁରୁ ଜଣକ ଆସି ପହଞ୍ଚି ପାତ୍ରଟିକୁ ଦେଇଦେଲେ ପିଲା ହାତରେ। କହିଲେ, ବାବୁ ୟାକୁ ଧର। ପିଲାଟି ଧରି ରଖିଲା। ପୁନର୍ବାର ସେ ଧ୍ୟାନରେ ବସିଲେ, କିଛି କହିଲେ ନାହିଁ। ପିଲାଟି ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଥାଏ, କିଛି କହୁନାହାନ୍ତି, କିଛି ଉତ୍ତର ଦଉନାହାନ୍ତି। ଯେତେବେଳେ କହିଲେ କିଛି ହଁ ନା କହିଲେ ନାହିଁ, କିଛି ପ୍ରଶ୍ନର ଉତ୍ତର ଦେଲେ ନାହିଁ, ସିଧା ଉଠିଗଲେ। ପୁଣି ଗୋଟେ ପାତ୍ରରେ କିଛି ପାଣି ଆଣି ମୋତେ ଧରେଇଦେଲେ। ପିଲାଟିକୁ କହିଲେ, ଗୋଟେ ହାତରେ ଧରି ବସିଥାଅ। 2 ମିନିଟ୍ ଚାଲିଗଲା, 5 ମିନିଟ୍ ଚାଲିଗଲା। ପିଲାଟି କୌତୂହଳରେ ଅନେଇ ରହିଥାଏ, ହାତରେ ଗୋଟେ ହାତରେ ପାଣି ଢାଳଟିକୁ ଧରି ରହିଥାଏ। ଗୁରୁ ସେତେବେଳେ ଆଖି ଖୋଲିଲେ, କହିଲେ, ବାବୁ କେମିତି ଲାଗୁଛି? ଯୋଉ ପାଣି ଛୋଟ ଢାଳଟି ଧରିଛ କେମିତି ଲାଗୁଛି? ଯୁବକ ଜଣ କହିଲେ, ଆଜ୍ଞା ବିଶେଷ କିଛି କଷ୍ଟ ହଉନି, ଧରିଛି। କହିଲେ, ଯେତେବେଳେ ପ୍ରଥମ ଦେଇଥିଲି କେମିତି ଲାଗୁଥିଲା? କିଛି ଲାଗୁନଥିଲା। ଏବେ କେମିତି ଲାଗୁଛି? ହଁ, ଏବେ ଟିକେ ହାତ ବିନ୍ଧିଲାଣି, ଅଧଘଣ୍ଟା ହେଇଗଲାଣି ହାତ ବିନ୍ଧିଲାଣି। କହିଲେ, ଠିକ୍ ଅଛି। ଛୋଟ ଢାଳଟେ ଅଧଘଣ୍ଟା ପରେ ହାତ ବିନ୍ଧିଲାଣି? କହିଲେ, ହଁ ଆଜ୍ଞା, ଆପଣ ଗୋଟେ ହାତରେ ଯେତେବେଳେ ଧରେଇଛନ୍ତି ମୋତେ ବିନ୍ଧିଲାଣି। କହିଲେ, ଏଇ ଢାଳଟା ଯଦି ସନ୍ଧ୍ୟାବେଳେ ଯାଏଁ ଧରିବ କ'ଣ ହବ? କହିଲେ, ନାଇଁ ଆଜ୍ଞା, ସନ୍ଧ୍ୟାବେଳେ ଯାଏଁ ମୁଁ ଧରିପାରିବି? ଛୋଟ ଢାଳ ହେଲେ ମଧ୍ୟ ସନ୍ଧ୍ୟାବେଳେ ଯାଏଁ ମୁଁ ଗୋଟେ ହାତ କ'ଣ ଧରିପାରିବି? ମୋ ହାତକୁ ବହୁତ କଷ୍ଟ ହବ। କହିଲେ, ଦିନ ସାରା ଯଦି ଧର? କହିଲେ, ହୁଏତ ହାତ ମୋର ଅକାମୀ ହେଇଯାଇପାରେ, ମୋ ହାତ ଚେତାଶୂନ୍ୟ ହେଇଯାଇପାରେ। କହିଲେ, ଯଦି 2 ଦିନ 3 ଦିନ ଧର? କହିଲେ, ନାଇଁ ଆଜ୍ଞା, ଏତେ ସମ୍ଭବ ନୁହଁ। ଗୁରୁ ଯେତେବେଳେ କହିଲେ, ଛୋଟ ଢାଳଟେ ତ, ଟିକେ ନାକୁରୁ ପାଣି ଅଛି, ତା ପାଇଁ ଏତେ କାହିଁ ଦୁଃଖିତ ହଉଛ? ଏତେ ଛୋଟ ଢାଳଟେ, ଜଣେ ଯୁବକ ଜଣେ, ତା ଦେହରେ ପାଣି ଦିଆହେଇଛି, ଗୋଟେ ହାତରେ ଧରିବା ପାଇଁ ତୁମେ ଅଧଘଣ୍ଟା ପରେ ଏତେ କଷ୍ଟ ଅନୁଭବ କଲଣି? ତମେ କ'ଣ ଲାଗୁଛି 2 ଦିନ 3 ଦିନ ତମେ ଧରିପାରିବନି? ଯୁବକ ଜଣ କହିଲେ, ନାଇଁ ଆଜ୍ଞା, ଆପଣ ମୋତେ କ୍ଷମା କରନ୍ତୁ, ମୁଁ ଯଦି 2 ଦିନ 3 ଦିନ ହାତରେ ଧରେ ହୁଏତ ମୋ ହାତ ଉପରେ ବହୁତ ବଡ଼ ଚାପ ଆସିପାରେ। ଗୁରୁ ସେତେବେଳେ କହିଲେ, ହାତ ଉପରେ ଚାପ ଆସିବନି, ଯଦି ତୁମେ ଏହାକୁ 2 ଦିନ 3 ଦିନ ତୁମ ହାତରେ ଧରି ରଖ, ହୁଏତ ତୁମ ହାତଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇପାରେ। ଯୁବକ ଜଣ କହିଲେ, ହଁ ଆଜ୍ଞା। ସେତେବେଳେ ଗୁରୁ ଜଣ କହିଲେ, ତମକୁ ଲାଗୁଛି ଏ ଗ୍ଲାସ୍ କିମ୍ବା ଏ ଢାଳଟି ବହୁତ ଓଜନଦାର ବୋଲି? କହିଲେ, ନାହିଁ। କହିଲେ, ଗୋଟେ ଛୋଟ ଜିନିଷଟା ତମେ 2 3 ଦିନ ଯଦି ହାତରେ ଧରୁଛ, ହାତର ଏତେ ବଡ଼ ଖରାପ ପ୍ରଭାବ ପକେଇବ ତମେ ନିଜେ ଜାଣିପାରୁଛ। ଛୋଟିଆ ଢାଳଟେ, ଅଳ୍ପ ଟିକେ ପାଣି ଅଛି, ତମେ ମନ ମସ୍ତିଷ୍କର ହଜାର ହଜାର ଢାଳ ଧରି ରଖିଛ, ଆଉ ତା ଦେହରେ କମ୍ ପାଣି ନାହିଁ, ତା ଦେହରେ ସବୁଗୁଡ଼ାକ ଫୁଲ ଅଛି, ସବୁଗୁଡ଼ା ସମ୍ପୂର୍ଣ୍ଣ ଅଛି। କୋଉଥିରେ ନା ଦୁଃଖରେ। ଶହ ଶହ ଢାଳ ତମେ ଭର୍ତ୍ତି ରଖିଛ ମନ ମସ୍ତିଷ୍କ ଭିତରେ, ତାର ଅବସ୍ଥା କ'ଣ ହଉଥିବ ଭାବିନ? ସେ କେତେ ପ୍ରଭାବ ପକାଉଥିବ ଥରେ ଭାବିନ? ତମେ 30 ମିନିଟ୍ ଧରି ସାରିଲା ପରେ ତମକୁ ଏତେ କଷ୍ଟ ଅନୁଭବ ହେଉଛି, ତାକୁ ମାସ ମାସ ବର୍ଷ ବର୍ଷ, କିଏ 5 ବର୍ଷ ପୂର୍ବରୁ କହି କିଏ କ'ଣ କହିଥିଲା, 6 ମାସ ପୂର୍ବରୁ କେଉଁ ସାଙ୍ଗ ସହିତ ମନମାଳିନ୍ୟ ହୋଇଥିଲା, ବର୍ଷେ ପୂର୍ବରୁ କେଉଁ ଜାଗାରେ ବିଫଳତା ମିଳିଥିଲା, ଏସବୁ ଜିନିଷକୁ ହିସାବ କିତାବ କରି ମନ ମସ୍ତିଷ୍କ ଭିତରେ ଭିଡ଼ି ରଖିଛ, ତାର ପରିଣାମ ତ ତମକୁ ଭୋଗିବାକୁ ପଡ଼ିବ। ଯୁବକ ଜଣ ସେଥିରେ କହିଲା, ପ୍ରଭୁ କ'ଣ କରିବି, ଗୁରୁବାର କ'ଣ କରିବେ? କହିଲେ, ତୁମ ହାତରେ ଢାଳ ଅଛି, କଷ୍ଟ ହେଉଛି, କ'ଣ କରିବା ଦରକାର? କହିଲେ, ଆଜ୍ଞା ରଖିଦେବି। କହିଲେ, ରଖିଦିଅ, ଏହା ତ ମୁଁ ଚାହୁଁଛି, ଢାଳଟିକୁ ତଳେ ରଖିଦିଅ। ଦୁଃଖ ରୂପକ ଯେଉଁ ଢାଳ ଗୁଡ଼ିକ ମନ ମସ୍ତିଷ୍କ ଭିତରେ ଭିଡ଼ି ରଖିଛ ସେଗୁଡ଼ା ରଖିଦିଅ, ବାହାର କର।
ଶାନ୍ତି ମିଳିବ। ହାତ ଏତେ ମଜବୁତ ହାତ, ଯୁବକ ହାତ ଅଧଘଣ୍ଟାଏ ଗୋଟେ ଛୋଟ ଢାଳରେ ଟିକେ ପାଣି ସମ୍ଭାଳି ପାରୁନି। ଏତେ ସୂକ୍ଷ୍ମ ମସ୍ତିଷ୍କ ଭିତରେ ଶହ ଶହ ଦୁଃଖକୁ ଭିଡ଼ି ରଖିଛ, ସେ ତ ନଷ୍ଟ କରିଦେବ ହିଁ। ମନ, ମସ୍ତିଷ୍କ, ଜୀବନ, ସୁନ୍ଦରତା, ଆନନ୍ଦତା, ତାକୁ ତ ସେ ନଷ୍ଟ କରିବ, ତାକୁ ତ ସେ ଧ୍ୱଂସ କରିବ। ଆଦେହରେ ନୂଆ କଥା କ'ଣ ଅଛି? ଯୁବକ ଜଣକ ଗୋଡ଼ ତଳେ ପଡ଼ିଗଲା। କହିଲା, ମହାତ୍ମା, ଆପଣ ମୋତେ ଦିବ୍ୟ ଜ୍ଞାନ ଦେଲେ, ମୁଁ ଭିଡ଼ି ରଖିଛି। ଯୁବକ ଜଣ ନୁହଁ, ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଆଜି ସମସ୍ତେ ଦେଖନ୍ତୁ, ମନ ମଧ୍ୟରେ କେବଳ ଦୁଃଖକୁ ଭିଡ଼ି ରଖିଛନ୍ତି। ମୁଁ ସଦାସର୍ବଦା କହେ, ଶରୀରର କଷ୍ଟ ପଦାକୁ ଦିଶୁଛି, ମନର କଷ୍ଟ କାହାକୁ ଦିଶେନି। ଆଉ ସେ ହେଉଛି ଅନୁଭବୀ ପୁରୁଷ ଯିଏ କହିପାରିବ ଅନୁଭବର କଥା। ଇଏ କେବଳ ଯେଉଁ ଲୋକ ଅନୁଭବ କରିଥିବ ସେ ହିଁ କେବଳ କହିପାରିବ ମାନସିକ ଦୁଃଖ କ'ଣ ଆଉ ତା ଦେହରୁ କେମିତି ମୁକ୍ତି ମିଳିବ। କାହାଣୀ ନୁହଁ, କାହାଣୀ କହିବା ତାର ଗୋଟେ ସୁନ୍ଦର ଉପାୟ ଆପଣଙ୍କୁ ବୁଝେଇବା ପାଇଁ। କାହାଣୀ ପରର ଯେଉଁ ଶିକ୍ଷା ସେ କେବଳ ହେଉଛି ଅନୁଭବ। ଏ ସମସ୍ତ ଜିନିଷ ମଧ୍ୟରେ ମୋର ଅନୁଭବ କ'ଣ, ମହାପୁରୁଷମାନଙ୍କର ଅନୁଭବ କ'ଣ, ତାକୁ ଜାଣିବା ବହୁତ ଜରୁରୀ। କହିଦେଲେ ଦୁଃଖ ଅଛି ମନ ମଧ୍ୟରେ, କଷ୍ଟ ଅଛି ମନ ମଧ୍ୟରେ, ବାହାର କରିଦିଅ। ବାହାର କରିଦେବାଟା କ'ଣ ସହଜ? ଏତେ ସରଳ ନା। ଯିଏ ଆର ଉପାୟ ଜାଣିଛନ୍ତି, ଯିଏ ନିଜେ ଅନୁଭବ କରିଛନ୍ତି, ଯିଏ ତା ଦେହରୁ ମୁକ୍ତ ହୋଇଛନ୍ତି, ସେ ହିଁ କେବଳ କହିପାରିବେ। ମୁଁ ସଦାସର୍ବଦା କହୁଛି, ମୋ ସହିତ କେବଳ ଯୋଡ଼ି ହେଇ ରୁହନ୍ତୁ। ଜୀବନକୁ ଅମୂଲ୍ୟ ଜୀବନରେ ସୃଷ୍ଟି କରିବା, ଜୀବନ ପ୍ରକୃତ ଉଦ୍ଦେଶ୍ୟ ଜାଣି ସୁନ୍ଦରତାର ସହିତ ସଫଳତା, ଆନନ୍ଦ, ଖୁସି, ଉର୍ଜା, ଶକ୍ତିର ସହିତ ଜୀବନ କାଟିବା। ଗୁରୁଜନ କହିଦେଲେ ମନରୁ ଢାଳ ବାହାର କରିଦିଅ, ମନରୁ ଦୁଃଖ ବାହାର କରିଦିଅ। କିନ୍ତୁ କେମିତି? ଦୁଇଟି ଅମୂଲ୍ୟ ଉପାୟ ଆଜି ଆପଣଙ୍କୁ କହୁଛି। ଆପଣ ସୁନିଶ୍ଚିତ ଭାବରେ ଛୋଟ ଛୋଟ ଦୁଃଖକୁ ଧରି ରଖିବେ ନାହିଁ। କାରଣ ଆପଣ ଯଦି ଛୋଟ ଛୋଟ ଦୁଃଖକୁ ଧରି ରଖୁଛନ୍ତି, ସେ ଠିକ୍ ଗୋଟେ ଛୋଟ ଢାଳ ଭଳି, ଯେମିତି ହାତଟି ଧରି ରଖିଲେ କିଛି ସମୟ ପରେ କଷ୍ଟ ଦେଉଛି, ସେ ଅଳ୍ପ ଦିନ ପାଇଁ କଷ୍ଟ ଦେବ, ଦୀର୍ଘ ଦିନ ଧରି ରଖିଲେ ସେ ସମ୍ପୂର୍ଣ୍ଣ ନଷ୍ଟ କରିଦେବ। ଏ କଷ୍ଟ ନଷ୍ଟରେ ପରିଣତ ହେଇଯିବ। ମଣିଷ ଜୀବନରେ ଦୁଃଖ ଆସୁଛି, ଆସିବ, ଆସେ, ଆଦର କିଛି ଦୁଃଖିତ ହେବାର ନାହିଁ, କିନ୍ତୁ ତାକୁ ତୁରନ୍ତ ସମାପ୍ତ କରିଦେବା ଉଚିତ। ଦୁଃଖ ଯଦି ନ ଆସିବ, ଚିନ୍ତା ଯଦି ନ ଆସିବ, ମଣିଷ ଆଗକୁ ବଢ଼ିବ କେମିତି? ସେସବୁ ଜିନିଷ ଆବଶ୍ୟକ। ଚିନ୍ତା ଶୂନ୍ୟ ମଣିଷ ହେଇପାରେନି। କିନ୍ତୁ ଜ୍ଞାନୀ ଲୋକର କର୍ମ କ'ଣ? ଚିନ୍ତା ଆସିଲା, ତା ଦେହରୁ କେମିତି ମୁକ୍ତ ହେବ। ତାକୁ ଆମେ ଯଦି ଗୋଟେ ପାଣି ଗ୍ଲାସକୁ, ଗୋଟେ ଢାଳକୁ ମାତ୍ର 2 ମିନିଟ୍ 5 ମିନିଟ୍ ହାତରେ ରଖି କ'ଣ କଷ୍ଟ ହେବ? କିଛି ହେବନି। ଠିକ୍ ସେମିତି ଦୁଃଖ ଆସିଲା, ତାକୁ କିଛି ସମୟ ମନେ ରଖିଲେ, ଚିନ୍ତନ କଲେ, କାହିଁକି ହେଲା, କୋଉଥିପାଇଁ ହେଲା, ଛାଡ଼ିଦିଅ। ଦୁଇଟି ଅମୂଲ୍ୟ ଉପାୟ ଆପଣଙ୍କୁ ଆଜି କହୁଛି, କେମିତି ସମସ୍ତ ଦୁଃଖରେ ଆପଣ ମୁକ୍ତି ପାଇବେ। ରାତିରେ ଶୋଇଲା ବେଳେ ଯେତେବେଳେ ବି ଯାଉଛନ୍ତି, ସଦାସର୍ବଦା ଗୋଟେ ଜିନିଷ କରିବେ। ବିଛଣାରେ ବସି ମାତ୍ର 2 ମିନିଟ୍ ପାଇଁ କହିବେ, ଆଜି ଦିନସାରା ଯେତେ ଜିନିଷ ମୁଁ ମନ ମସ୍ତିଷ୍କ ଭିତରେ ଭର୍ତ୍ତି କରି ରଖିଛି, ସେ ସକାରାତ୍ମକ ହଉ ନକାରାତ୍ମକ, ଅମୂଲ୍ୟ ଜ୍ଞାନ, ଅମୂଲ୍ୟ ଜ୍ଞାନ, 10 ବର୍ଷର ମୋ ଗୁରୁ ଜ୍ଞାନ ପ୍ରାପ୍ତିର ଫଳ ମୁଁ ଆପଣ ପହଞ୍ଚଉଛି। 10 ବର୍ଷର ଅନୁଭବ, 10 ବର୍ଷର ଗୂଢ଼ତତ୍ତ୍ୱକୁ ମୁଁ ଯାହା ଆଜି ପର୍ଯ୍ୟନ୍ତ ଅନ୍ୱେଷଣ କରିଛି, ଦୁଃଖ ମୁକ୍ତିର ଉପାୟ, ତାକୁ ଆପଣଙ୍କ ପାଖରେ ପହଞ୍ଚଉଛି। ମାତ୍ର 2 ମିନିଟ୍ ପାଇଁ କରିବେ, ସବୁ ଦୁଃଖର ମୁକ୍ତି। ଆଜି ଦିନସାରା ମନ ମସ୍ତିଷ୍କ ଭିତରେ ଯାହା ମୁଁ ଆଣିଲି, ଭର୍ତ୍ତି କରି ରଖିଲି, ସବୁ ଜିନିଷକୁ ଛାଡ଼ୁଛି, ସବୁ ଜିନିଷକୁ ମୁଁ ଛାଡ଼ିଦେଲି। ସେ ଠିକ୍ ହଉ ଭୁଲ ହଉ, ସେ ସୁଖ ହଉ ଦୁଃଖ ହଉ, ସବୁ ଜିନିଷକୁ ମୋ ମନ ମସ୍ତିଷ୍କ ମଧ୍ୟରୁ ମୁଁ ଛାଡ଼ି ଦେଉଛି। ଯେଉଁ ଜିନିଷ ମୋର ଆବଶ୍ୟକ ସେଇ ଜିନିଷ କେବଳ ଆସୁ। ଅର୍ଥ ମୁଁ ମୋ ମନ ମସ୍ତିଷ୍କ ମଧ୍ୟରୁ ଆଜି ଯେତିକି ଦୁଃଖ ଥିଲା, କଷ୍ଟ ଥିଲା, ଆନନ୍ଦ ଥିଲା, ଯେତିକି ଏକ୍ସପିରିଏନ୍ସ ଥିଲା, ସବୁ ଜିନିଷ ସଫା କରିଦେଲି। ଯେମିତି ଗୋଟେ ଛୋଟ ପିଲାର ମନ ଥିଲା, ମୁଁ ସେମିତି ତିଆରି କରିଦେଲି, ପୁରା ସଫା। ଯେମିତି ଗୋଟେ ଚଦରରେ ମଳିଆ ହେଇଯାଏ, ତାକୁ ଆମେ ଧୋଇ ଦିଅନ୍ତି, ସେ ପୁନର୍ବାର ସଫା ହେଇଯାଏ। ଠିକ୍ ସେମିତି ଆମେ ଦିନସାରା ଆଜି ଯେତିକି ଜିନିଷ ବୋହିକି ନେଇ ଆସିଛନ୍ତି, କାହା ସହିତ ମନମାଳିନ୍ୟ ହେଲା, କାହା ସହିତ ଖୁସି ହେଲା, କାହା ସହିତ ଦୁଃଖ ହେଲା, କାହା ସହିତ ଉଲ୍ଲାସ ହେଲା, ସୁଖ ଦୁଃଖ ସବୁ ଏକ୍ସପିରିଏନ୍ସକୁ ମୁଁ ଛାଡ଼ିଦେଲି। ମୋ ମନ ପୁରା ସମ୍ପୂର୍ଣ୍ଣ ରୂପେ ସଫା, ଆପଣ ସୁନ୍ଦର ହିସାବରେ ନିଦ ହେବ। ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ଯାହା ମୋର କେବଳ ଦରକାର ସେଇ ଜିନିଷ ଆସୁ। ଏହାର ଅର୍ଥ କ'ଣ ହେଉଛି? ଆପଣ ଯେଉଁ କେବଳ ସକାରାତ୍ମକ ଜିନିଷ ସେଇ କେବଳ ଆପଣ ମନ ମସ୍ତିଷ୍କ ଭିତରେ ରହିବ, ନକାରାତ୍ମକ ଜିନିଷ ସବୁ ଚାଲିଯିବ। ମାତ୍ର କିଛି ଦିନ ପାଇଁ କରି ଦେଖନ୍ତୁ। ଦ୍ୱିତୀୟଟି, ପ୍ରତ୍ୟେକ ଦିନ ସକାଳେ ଉଠିଲା ବେଳେ ଗୋଟେ ଜିନିଷ ଭାବିବେ, ଗତକାଲି ଯାହା ଥିଲା ମୁଁ ସେ ଜିନିଷ କିଛି ବି ଜାଣେନି। ଗତକାଲି ଅଛି ହାତରେ, ଗତ ମୁହୂର୍ତ୍ତ ଅଛି, ଅତୀତ ବୋଲି କିଛି ଅଛି? ସବୁ ଜିନିଷ ମୃତ, କିଛି ନାହିଁ, ଅତୀତ ବୋଲି କିଛି ବି ନାହିଁ, ଚାଲିଗଲା।
ଲକ୍ଷେ ପ୍ରୟାସ କଲା ପରେ ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତିଶାଳୀ ସବୁ ଧନକୁ ଲଗେଇ ସାରିଲା ପରେ ସେ ଗୋଟେ ମୁହୂର୍ତ୍ତକୁ ପଛକୁ ଫେରିପାରିବ ନାହିଁ କି ଫେରେଇ ଆଣିପାରିବ ନାହିଁ। ତାହେଲେ ଏତେ ଚିନ୍ତା କାହିଁକି? ଯେଉଁ ଜିନିଷ ସମ୍ପୂର୍ଣ୍ଣ ଅସମ୍ଭବ ତା ପାଇଁ ଏତେ ଚିନ୍ତା କାହିଁକି? ଗତ ଦିନର ଦୁଃଖ ଯାହା ବି ଥିଲା ମୁଁ କିଛି ବି ଜାଣେନି। ଗତ ଜିନିଷକୁ ମୁଁ ସମ୍ପୂର୍ଣ୍ଣ ରୂପେ ମୁଁ ଜାଣେନି ଗତ ଦିନ କ'ଣ କ'ଣ ମୋର ଥିଲା, ମୁଁ ସେଥିରେ ସମ୍ପୂର୍ଣ୍ଣ ରୂପେ ମୁକ୍ତ। ଆଜି ଗୋଟିଏ ଦିନ ବଞ୍ଚିବାକୁ ମିଳିଛି, ଆଜି ମୋତେ ସୁନ୍ଦର ଶରୀର ମିଳିଛି, ଆଜି ମୋତେ ସୁନ୍ଦର ପୃଥିବୀ ମିଳିଛି, ଆଜି ମୋତେ ସୁନ୍ଦର ଜୀବନ ମିଳିଛି, ଆଜି ମୋତେ ସୁନ୍ଦର ପରିବାର ମିଳିଛି, ଆଜି ମୋତେ ସୁନ୍ଦର ଅମୂଲ୍ୟ ଶିକ୍ଷା ମିଳିଛି, ଆଜି ମୋତେ ସୁନ୍ଦର ବନ୍ଧୁଗଣ ମିଳିଛନ୍ତି। ଆଜି ମୁଁ ଜୀବନ ବଞ୍ଚିବି। ଗତ ଦିନ କିଛି ବି ମୁଁ ଜାଣେନି, ଭଲ ଥିଲା ଖରାପ ଥିଲା କିଛି ଜାଣେନି। ଆଜି ବଞ୍ଚିବି। କେମିତି ବଞ୍ଚିବି ନା ଯେମିତି ମୁଁ ଗୋଟେ ନୂଆ ଛୋଟ ଗୋଟେ ନୂଆ ଜୀବନକୁ ଗୋଟେ ଛୋଟ ପିଲା ଯେମିତି ବଞ୍ଚେ, ଆନନ୍ଦର ଉଲ୍ଲାସରେ ଖୁସିରେ ଆଜି ବଞ୍ଚିବି। ଏଇ ଗୋଟେ ଦିନ ମୋ ହାତରେ ଅଛି। ମୁଁ ଆସନ୍ତାକାଲି ଜାଣିନି, ପୂର୍ବ ଦିନ ଜାଣିନି, ଅତୀତ ଦିନକୁ ଜାଣିନି। କରି ଦେଖନ୍ତୁ, ଆଜି ଗୋଟେ ଦିନ ମୋତେ ମିଳିଛି, ମୁଁ ଆଦରେ ଯାହା କରିବା କଥା କରିବି, ପାଠ ପଢ଼ିବି, ଖେଳିବି, ବୁଲିବି, କାହା ସହିତ ଟିକେ ସମୟ କାଟିବି, ସୁନ୍ଦର ଶିକ୍ଷା ଶୁଣିବି, ଜୀବନକୁ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା ନେବି। ଆପଣ ଯଦି ଏମିତି ସବୁ ବିଚାରଧାରା ରଖୁଥିବେ, ଆପଣ ଶରୀରରେ ଯେଉଁ ବିରାଟ ବିରାଟ ରୋଗ ଥିବ ସିଏ ମଧ୍ୟ ମୁକ୍ତ ହେଇଯିବ। କାରଣ ଆପଣ ଗତକାଲିର ଯେଉଁ ଯନ୍ତ୍ରଣା ଥିଲା, କେଉଁଠି ମୁଣ୍ଡରେ ହେଉଥିଲା, କେଉଁଠି ଦେହରେ ହେଉଥିଲା, କେଉଁଠି ଅଣ୍ଟାରେ ହେଉଥିଲା, କେଉଁଠି ଆପଣଙ୍କର ଅନ୍ୟ କୌଣସି ଅଙ୍ଗରେ ହେଉଥିଲା, ଆପଣ ତାକୁ ସମ୍ପୂର୍ଣ୍ଣ ଭୁଲିଗଲେ। ଗୋଟେ ନୂଆ ଶରୀର ଯେମିତି ଆପଣ ହାତରେ ମିଳିଲା, ନୂଆ ମନ ଯେମିତି ମିଳିଲା। ମୋ ମନରେ କାଲି ଏ ଜାଗାରେ କଷ୍ଟ ହେଉଥିଲା, ସେ ଜାଗାରେ କଷ୍ଟ ହେଉଥିଲା, ସେ ଚିନ୍ତା ଥିଲା, ମୁଁ କିଛି ଜାଣେ ହିଁ ନାହିଁ। ଗତ ଦିନ ବୋଲି କିଛି ମୋ ଜୀବନରେ ନଥିଲା, ଆଜି ହିଁ ଅଛି। ଆଜି କେମିତି ଅଛି? ଗୋଟେ ସୁସ୍ଥ ମନ ଅଛି, ସୁସ୍ଥ ଶରୀର ଅଛି, ଗୋଟେ ସୁସ୍ଥ ଜୀବନ ଅଛି, ଗୋଟେ ଛୋଟ ପିଲା ଭଳି ମନ ଅଛି, ସୁନ୍ଦର ସଂସାର ଅଛି। ପ୍ରତ୍ୟେକ ମୁହୂର୍ତ୍ତକୁ କେମିତି ବଞ୍ଚିବି ସେ ଜିନିଷ ଉପରେ ଚିନ୍ତନ କରିବି, ମନନ କରିବି, ଜୀବନକୁ କାଟିବି। କରିକି ଦେଖନ୍ତୁ, ମାତ୍ର ଅଳ୍ପ ଦିନ ମାଧ୍ୟମରେ, ମାତ୍ର 2-4 ଦିନ ୟାକୁ କରିବା ପରେ ଆପଣ ଦେଖିବେ ଆପଣ ସମ୍ପୂର୍ଣ୍ଣ ରୂପେ ଅତୀତରୁ ମୁକ୍ତ ହେଇଗଲେ। ଦୁଇଟି ଜିନିଷ ସୁନିଶ୍ଚିତ କରିବେ। ରାତିରେ ଶୋଇଲା ବେଳେ ମନ ମସ୍ତିଷ୍କକୁ ସଫା କରିବେ, ସକାଳୁ ଗୋଟେ ନୂଆ ଜୀବନ ଆରମ୍ଭ କରିବେ। ଏମିତି କରିବା ଦ୍ୱାରା ଆପଣ ଧୀରେ ଧୀରେ ପ୍ରତ୍ୟେକ ଦିନ, ଆଜି ଯେତେ ଭଲ ହଉ କିମ୍ବା ଯେତେ ଖରାପ ହଉ, ଆସନ୍ତାକାଲି ଯେତେବେଳେ ଆପଣ ପହଞ୍ଚିବେ ଆଜିଠାରୁ ମୁକ୍ତ ହେଇଗଲେ। ଏଇ ତ ଜୀବନ, ସଦାସର୍ବଦା ଅତୀତରୁ ମୁକ୍ତି, ଭବିଷ୍ୟତର ଭୟ ନାହିଁ, ଅତୀତର ଦୁଃଖ ନାହିଁ। ତ ଦୁଃଖ କୋଉଠି ଅଛି, ଚିନ୍ତା କୋଉଠି ଅଛି? ଆଜିରେ ହିଁ ଆମେ ରହିଲେ। ଆଜି ଯାହା କଲେ ତାକୁ ଭାବିଚିନ୍ତି କଲେ, ଗୋଟେ ହୋସ ପୂର୍ବକ କଲେ, ଖୁସିରେ ରହି କଲେ, ଆନନ୍ଦରେ ରହି କଲେ, ଗୋଟେ ଛୋଟ ପିଲା ଭଳି ସଫା ମନ ମସ୍ତିଷ୍କକୁ ରଖି ଉର୍ଜାର ସହିତ କଲେ, ସଫଳତା ତ ସୁନିଶ୍ଚିତ। ପୁଣି ଯେତେବେଳେ କାଲି ପହଞ୍ଚିଲେ ଆଜିକୁ ଛାଡ଼ିଦେଲେ। ଏମିତି କରୁ କରୁ ଆମ ଜୀବନ ସୁନ୍ଦର ହିସାବରେ କଟିବ। ଆଉ ଯଦି ଆକୁ ନ କରୁଛନ୍ତି, ପଛ ଦିନରେ କେବଳ ଅଳିଆକୁ ଗୋଟେଇ ରଖୁଛନ୍ତି, ସେ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ମନ ମସ୍ତିଷ୍କକୁ ରୁଗ୍ଣ କରିବ। ଆଉ ମନ ମସ୍ତିଷ୍କ ରୁଗ୍ଣ ହେଲା ମାନେ ଶରୀର ଉପରେ ପ୍ରଭାବ ପଡ଼ିବ। ଆଉ ଶରୀର ମନ ଯେତେବେଳେ ଖରାପ ରହିବ, ପୁରା ଜୀବନ ହିଁ ଖରାପ ହେବ। ଆଶା କରୁଛି ଆପଣମାନେ ସମସ୍ତେ ଏ ଦୁଃଖଦ ଆଉ ଚିନ୍ତାରୁ ସୁନିଶ୍ଚିତ ମୁକ୍ତି ପାଇବେ। ଏ ଯେଉଁ ଅମୂଲ୍ୟ ଦୁଇଟି ଜ୍ଞାନ କଲେ, ଆକୁ ବାରମ୍ବାର ଶୁଣିବେ, ବାରମ୍ବାର କାର୍ଯ୍ୟରେ ଲଗେଇବେ। ଦେଖିବେ ମାତ୍ର ଅଳ୍ପ ଦିନ ମଧ୍ୟରେ, ଗୋଟିଏ ସପ୍ତାହ ମଧ୍ୟରେ ସମସ୍ତ ଦୁଃଖରୁ ଆପଣ ବାହାରି ଆସିବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ସମସ୍ତେ ଦୁଃଖରୁ ମୁକ୍ତି ପାଆନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଆପଣ ଲାଗିଲା ପ୍ରକୃତରେ ଏକ ଅମୂଲ୍ୟ ଜ୍ଞାନ ବୋଲି, ଆକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।